ହନୁମାନ ଦାସ ମହାରାଜଙ୍କ ବାର୍ଷିକ ମହୋତ୍ସବ ୨୦୨୫। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ସିଗଡ଼ା ପଞ୍ଚାୟତ ଅନ୍ତର୍ଗତ ବାବାଜୀ ମଠର ଶ୍ରୀରାମ ମନ୍ଦିର ପରିସରରେ ହନୁମାନ ଦାସ ମହାରାଜଙ୍କ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ସନ୍ଥ ସନାତନ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଘଟ ପୂଜନ, ଭଗବାନ ଶ୍ରୀରାମଙ୍କ ପୂଜନ, ହନୁମାନ ପୂଜନ, ହନୁମାନ ଦାସଙ୍କ ପୂଜନ, ସାଧୁ ସେବା, ନାମ ସଂକୀର୍ତ୍ତନ ହୋଇ ଆରତୀ ପୁଷ୍ପାଞ୍ଜଳି ହୋଇଥିଲା। ଆଖପାଖ ଅଞ୍ଚଳ ମଧ୍ୟରୁ ବରଗଡ଼, ମହଦା, ବିଶିପାଲି, ଚକରକେନ୍ଦ୍ର, ବାଇପାଲି, ସିଙ୍ଗପାଲି, ରେଙ୍ଗାଲି, ଅତାବିରା, ଗର୍ଭଣା, ଭାନପୁର, ଗ୍ରୀନଟୋଲା, ପରମାନନ୍ଦପୁର, କୋକେତିରା, ସୋଢ଼ାପାଲି, ଜାଙ୍ଗେଡ଼, ପାହାଡ଼ ଶ୍ରୀଗିଡ଼ାଠାରୁ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦାନ କରିଥିଲେ। ସମସ୍ତ ଭକ୍ତବୃନ୍ଦ ଓ ମା ମାଉସୀମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ହନୁମାନ ଦାସ ମହାରାଜ ଜଣେ ସିଦ୍ଧ ପୁରୁଷ ଥିଲେ। ଉକ୍ତ ଅଞ୍ଚଳରେ ବହୁତ ଭକ୍ତବୃନ୍ଦ ତାଙ୍କ ମାଧ୍ୟମରେ ଉପକୃତ ହୋଇଥିଲେ। କଳିଯୁଗରେ ମହାମନ୍ତ୍ର ନାମ ଉଚ୍ଚାରଣ କରିବା ଦ୍ୱାରା ମାନବମାନଙ୍କ ସମସ୍ତ ପାପ ଖଣ୍ଡନ ହୁଏ ବୋଲି ସନ୍ଥ ସନାତନ ଦାସ ମହାରାଜ ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।